ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଦୀପାବଳୀ, ଆଲୋକର ପର୍ବ ଦୀପାବଳୀ ଏବଂ ମାଙ୍କ କାଳୀ ପୂଜା ଉପଲକ୍ଷେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହି ଦୀପାବଳି ଅବସରରେ ଗୋଟିଏ କଥା କହି ରଖିବି ଯେ ଆମେ ସମସ୍ତେ ଆସନ୍ତୁ ଭାରତୀୟ ହିସାବରେ ଶପଥ ନେବା, ଆମର ବିଦେଶୀ ଜିନିଷକୁ ତ୍ୟାଗ କରିକି ଦେଶୀ ଜିନିଷ ବ୍ୟବହାର କରିବା। ଯେମିତିକି ଆଲୋକର ପର୍ବ ଦୀପାବଳିକି ଆମେ ଗୋଟେ ଗରିବ ମାର ମୁହଁରେ ହସ ଫୁଟେଇବା, ସେଇ ମାଟି ଯିଏକି ମାଟିରେ ତିଆରି କରି ଦୀପଟି ବଜାରରେ ବିକ୍ରି କରୁଛି। ଆପଣମାନେ ଥରେ ବିଚାର କରନ୍ତୁ, 2 ଟଙ୍କା 3 ଟଙ୍କା ଦୀପ କିଣିଲା ବେଳେ ଆପଣ କେତେ ବାର୍ଗେନିଂ କରନ୍ତି, କିନ୍ତୁ ସେଇ 2-3 ଟଙ୍କାରେ ବିକ୍ରି କରିକି ସେଇ ମାଟି ତାର ଯୋଉ ପରିବାର ପୋଷଣ କରେ, କେତେ କଷ୍ଟରେ ଦୀପଟି ତିଆରି କରିଥାଏ, କେହି ବିଚାର କରନ୍ତି ନାହିଁ। କିନ୍ତୁ ଯେତେବେଳେ ସୋରୁମରୁ ଆପଣ ଜିନିଷ କିଣୁଛନ୍ତି, ଚାଇନାର ଲାଇଟ୍ କିଣୁଛନ୍ତି, ଚାଇନାର ଦୀପ କିଣୁଛନ୍ତି, ଚାଇନାର ବାଣ କିଣୁଛନ୍ତି, କିନ୍ତୁ ସେତେବେଳେ ଗୋଟେ ଟଙ୍କା ବି ଆପଣ ସେଠି କାଟିକି ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ବଜାରରେ ଗୋଟେ ଗରିବ ମାଟି ହଉ, ଗରିବ ବାପାଟି ଯେତେବେଳେ ଦୀପ ବିକୁଥାଏ, ନିଜ ହାତରେ ତିଆରି କରି ଦୀପଟି ବିକୁଥାଏ, ସେତେବେଳେ ଆପଣ କିଣିଲା ବେଳେ 10 ଟଙ୍କା 15 ଟଙ୍କା ଯେତେବେଳେ କିଣୁଥାନ୍ତି, ସେତେବେଳେ ଟଙ୍କା 2 ଟଙ୍କା କାଟିବା ପାଇଁ କେତେ ଝଗଡ଼ା କରିଥାନ୍ତି। ତେଣୁକରି ଏଇ ପବିତ୍ର ଦୀପାବଳିକୁ, ଆଲୋକର ପର୍ବ ଦୀପାବଳିକୁ ସେଇ ଗରିବ ମାଟି ମୁହଁରେ ହସ ଫୁଟେଇବା, ସେଇ ଗରିବ ମାର ଅନ୍ଧକାରକୁ ଦୂର କରିବା ପାଇଁ ଆସନ୍ତୁ ଆଜି ଶପଥ ନେବା ସମସ୍ତେ, ଚାଇନା ଜିନିଷ ଛାଡ଼ିକି ଆମର ଭାରତର ସ୍ୱାବଲମ୍ବୀ ପାଇଁ ଭାରତୀୟ ଜିନିଷ ବ୍ୟବହାର କରିବା ଏବଂ ଭାରତୀୟ ଜିନିଷରେ ଆଜି ଦୀପାବଳିକୁ ମାନିବା। ଦୟାକରି ଆପଣ ସମସ୍ତେ ଆଜି ଆମେ ଶପଥ ନେବା, ଭାରତୀୟ ହିସାବରେ, ହିନ୍ଦୁ ହିସାବରେ ଆମର ନିଜ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ବିଦେଶୀ ଜିନିଷକୁ ତ୍ୟାଗ କରିବା। ଜୟ ଜଗନ୍ନାଥ।